ଗଜଲକ୍ଷ୍ମୀ ଦାସ।
ଆଜି ଏସ୍ପି ଅଫିସ କ'ଣ ପାଇଁ ଆସିଥିଲେ?
ଏସ୍ପି ଅଫିସ ଆସିଥିଲି, ନ୍ୟାୟ ଚାହୁଁଛି ମୁଁ।
କୋଉ ବିଷୟରେ ନ୍ୟାୟ ଚାହୁଁଛନ୍ତି?
କୋଇଲା ବିଷୟରେ।
କ'ଣ ହେଇଛି ଘଟଣା?
ଘଟଣା ହେଇଛି ବୋଲି କ'ଣ, ଯେଉଁଠି ଗାଡ଼ି ଧରାଯାଉଛି ମୋ ସ୍ୱାମୀ ନାଁରେ ଯାଉଛି। କିଏ ସେ ଦେଉଛି ନା ମନୋଜ ପ୍ରଧାନ କନେଷ୍ଟବଳ ଅଛନ୍ତି ତିହିଡ଼ିର, ସେ ଲୋକଟା ଦେଉଛି।
କ'ଣ ପାଇଁ?
କୋଇଲା ବିଷୟରେ ଦେଉଛି ମୋ।
ଆପଣଙ୍କ ସ୍ୱାମୀଙ୍କୁ ସେ କ'ଣ ପାଇଁ ଟାର୍ଗେଟ କରୁଛନ୍ତି?
ବଟି ଫଟି ମାଗୁଛନ୍ତି, ବଟି ନ ଦେବାର କିନ୍ତୁ ଟାର୍ଗେଟ ରଖିଛନ୍ତି। ଯେଉଁ କୌଣସି ଥାନାର ଗାଡ଼ି ଧରା ହେଉଛି, ସେ ଗାଡ଼ିର ମୋ ସ୍ୱାମୀ ନାଁରେ ଯାଉଛି।
ଆପଣଙ୍କ ସ୍ୱାମୀକୁ ସେ କ'ଣ ପାଇଁ ବଟି ମାଗୁଛନ୍ତି ପୋଲିସ କନେଷ୍ଟବଳ?
ଆଗରୁ କୋଇଲା ବେପାର କରୁଥିଲେ, କୋଇଲା ବେପାର ଯେମିତି ଛାଡ଼ିଦେଲେ, ସେଥିପାଇଁ ବଟି ମଗା ହେଉଛି ତାଙ୍କୁ।
ଆଚ୍ଛା, ସେ ଯୋଉ ତିହିଡ଼ି ଥାନାର ଯୋଉ କନେଷ୍ଟବଳଙ୍କ ନାଁରେ ଆପଣ ଅଭିଯୋଗ କରୁଛନ୍ତି, ତାଙ୍କ ନାଁ କ'ଣ ଏବଂ କ'ଣ ମାନେ ତାଙ୍କ କାର୍ଯ୍ୟକ୍ରମ କଳାପ କେମିତି?
ମନୋଜ ପ୍ରଧାନ କନେଷ୍ଟବଳ ଅଛନ୍ତି ତିହିଡ଼ି ଥାନାରେ।
ତିହିଡ଼ି ଥାନାରେ ଅଛନ୍ତି। ତା ଆପଣଙ୍କ ସ୍ୱାମୀ ଏବଂ କନେଷ୍ଟବଳ ମନୋଜ ପ୍ରଧାନଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା ପୂର୍ବରୁ, କେମିତି ଥିଲା, ବର୍ତ୍ତମାନ କେମିତି ଅଛି?
ଆଗରୁ ସମ୍ପର୍କ ତାଙ୍କ ସହିତ କିଛି ରିଲେସନ୍ ଥିଲାନି, କିନ୍ତୁ ଆମେ 3 ମାସ ହେଲା, 4 ମାସ ହେଲା ମୋ ସ୍ୱାମୀ ରହିଲେ ବାହାରେ, କିନ୍ତୁ ରାଗଟା ରହିଲା କାହିଁକିନା ମୁଁ ଏସ୍ପି ଅଫିସ୍ ଆସିଥିଲି ବୋଲି ରାଗଟା ରହିଲା ତାଙ୍କ ଉପରେ।
ଆଚ୍ଛା, ଆପଣଙ୍କ ସ୍ୱାମୀ ଯୋଉ ଆଗରୁ ବେପାର କରୁଥିଲେ, ପୁଲିସ କି ବଟି ଦଉଥିଲେ କି?
ପୋଲିସ କି ବଟି ଦେଉଥିଲେ ନା, ମନୋଜ ପ୍ରଧାନ ନେଉଥିଲେ।
ବଟି ଦଉଥିଲେ। ବର୍ତ୍ତମାନ ମନୋଜ ପ୍ରଧାନ କୋଇଲା ସହିତ କ'ଣ ସମ୍ପର୍କ ରହିଛି?
ତାଙ୍କ କୋଇଲା ସହିତ ସମ୍ପର୍କ କ'ଣ, ସେ ବହୁତ ବହୁତ ପଇସା ଦେଖିଲେ, ତେଣୁକରି ଆମ ପବ୍ଲିକ ସହିତ ମିଶିକି, ଅଶୋକ ମହାପାତ୍ର ଅଛି, ତାଙ୍କ ସହିତ ମିଶିକି ବେପାର କଲେ। ତାଙ୍କ ନାଁର ପିକଅପ୍ ଭ୍ୟାନ୍ ତିନି ଚାରିଟା ଗାଡ଼ି ଅଛି, ଅଲଗା ଲୋକଙ୍କ ନାଁରେ ଗାଡ଼ି କାଢ଼ିଛନ୍ତି। ଗାଡ଼ି କାଢ଼ିଲା ପରେ ବେପାର ସେ କରୁଛନ୍ତି, କିନ୍ତୁ ରାତିରେ ଆସି ଗାଡ଼ି ବି ପାସିଂ କରୁଛନ୍ତି। ଆଉ ମୁଁ ଗତକାଲି ଯିବାର ମୋ ପୁଅକୁ ନେଇକି ମେଡ଼ିକାଲ, ଗାଡ଼ି ଆଗରେ ଆଣିକି ରଖିଦେଇକି ମୋତେ ଧମକ ଚମକ ଦେଇଛନ୍ତି, ମୁଁ ତୁମ ସ୍ୱାମୀକୁ ମାରିଦେମି, ତୁମ ଉପରେ ଗାଡ଼ି ଚଢ଼େଇଦେମି। ଏସ୍ପି ଅଫିସ୍ ଯାଇଥିଲୁ, ମୋର କିଛି ବି କରିପାରିବୁନୁ। ଆଉ ମୁଁ ତେଣୁକରି ଆଜି ଆସିଲି। ମାସେ ତଳରେ ଆସିଥିନି, ସାର୍ଙ୍କୁ କହିକି ଯାଇଥିନି, ନ୍ୟାୟ ଚାହିଁଥିନି, କିନ୍ତୁ ନ୍ୟାୟ ମୋତେ ଆଜି ଯାଏଁ ମିଳିଲାନି। ଆଉ ଆଜି ଫେର ଆସିଛି, ସାର୍ ମୋତେ ପଠାଉଛନ୍ତି ଏସ୍ଡିପିଓଙ୍କ କତିକି। ମୁଁ ଏସ୍ଡିପିଓ କତିକି ଯାଇକି ଦେଖା କରିମି, କିନ୍ତୁ ନ୍ୟାୟ ଚାହୁଁଛି। ଯଦି ୟା ପରେ ନ ନ୍ୟାୟ ମିଳେ, ମୁଁ ଆସିକି କିରୋସିନ ଢାଳିକି ଏସ୍ପି ଅଫିସରେ ମୁଁ ଆତ୍ମହତ୍ୟା କରିବି।
କି ପ୍ରକାର ନ୍ୟାୟ ଚାହୁଁଛନ୍ତି ଆପଣ?
ମୋ ସ୍ୱାମୀ ମୋ ପାଖରେ ରହୁ, ମୁଁ ଏଇଥିପାଇଁ ନ୍ୟାୟ ଚାହୁଁଛି। ମୋ ସ୍ୱାମୀ ବାହାରକୁ ନ ଯାଉ, ଆମେ ମା ଛୁଆ ବାପ ସବୁ ସାଙ୍ଗରେ ରହୁ।
ଆପଣଙ୍କ ସ୍ୱାମୀ ବାହାରକୁ କାହା ପାଇଁ ଯାଇଛନ୍ତି, କ'ଣ ପାଇଁ?
ମନୋଜ ପ୍ରଧାନ।
ମନୋଜ ପ୍ରଧାନ ଏମିତି କ'ଣ କଲେ ସେ ଆପଣଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ବାହାରକୁ ଯିବାକୁ ପଇଲା?
ମନୋଜ ପ୍ରଧାନ ମାନେ ତାଙ୍କ ସେ ଯେଉଁ ଥାନାରେ କେସ୍ ଦେଉଛନ୍ତି, ପାଞ୍ଚ ପାଞ୍ଚଟା କେସ୍ ବିନା କାରଣରେ କେସ୍ ଦେଉଛନ୍ତି, ସେ ଆଉ ଘର ପାଖରେ କେମିତି ରହିବେ? ପୋଲିସର ପାୱାର ଅଧିକା ଅଛି ନା, ଆମର କ'ଣ ହାତରେ ଅଛି? ଆମେ ହେଲା ପବ୍ଲିକ, ତାଙ୍କ ହାତରେ ସବୁ କିଛି ଅଛି। ଆସିଲେ ଆରେଷ୍ଟ କଲେ, ସିଧା ନେଲେ ହାଜତ ଭିତରେ ପୁରେଇ ଦେଲେ। ଆମେ କ'ଣ କରିପାରିବୁ? କିଛି କରିପାରିବୁନୁ। ସିଏ ହେଲା ପୋଲିସ, ଆମେ ହେଲା ପବ୍ଲିକ, ଆମେ କ'ଣ କରିପାରିବୁ? କିଛି କରିପାରିବୁନୁ ତାଙ୍କ କତିରେ।
ବର୍ତ୍ତମାନ କ'ଣ ମନୋଜ ପ୍ରଧାନ ପ୍ରତି ଆପଣ କ'ଣ ଚାହୁଁଛନ୍ତି?
ତାଙ୍କୁ ସସ୍ପେଣ୍ଡ କରାଯାଉ।
ମନୋଜ ପ୍ରଧାନଙ୍କୁ?
ଆଜ୍ଞା।
ସସ୍ପେଣ୍ଡ କରାଯିବ। ଆପଣଙ୍କ ସ୍ୱାମୀ ନ୍ୟାୟ ପାଇବେ ସସ୍ପେଣ୍ଡ ହେଲେ?
ନ୍ୟାୟ ପାଇବେ, ନିଶ୍ଚିତ ନ୍ୟାୟ ପାଇବେ।